ସ୍ୱାଗତ ଦର୍ଶକ ବନ୍ଧୁ, ବନ୍ୟାରେ ସ୍ଥିତି କିଭଳି ଭାବେ ବେହାଲ ହେଇଛି, ବିଭିନ୍ନ ସ୍ଥାନରେ ଏଭଳି ଭାବେ ଚିତ୍ର ଆସୁଛି ସାମ୍ନାକୁ। କିନ୍ତୁ ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ବିପର୍ଯ୍ୟସ୍ତ। ଲୋକମାନେ ପାଣି ଘେରରେ ଅଛନ୍ତି, ଅସୁବିଧାର ସମ୍ମୁଖୀନ କରୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ। ଆଗକୁ ମଧ୍ୟ ଲଘୁଚାପ ଅଛି, ଲଗାଣ ବର୍ଷା ମଧ୍ୟ ଲାଗି ରହିଛି। ତେଣୁ କିଭଳି ଭାବେ ଅସ୍ତବ୍ୟସ୍ତ ଚିତ୍ର ବିଭିନ୍ନ ସ୍ଥାନରେ ଆସୁଛି, ତାପରେ ଆସନ୍ତୁ ନଜର ପକାଇଦେବା। ରାଜନଗର ଅଞ୍ଚଳରେ ପାଣି ଘେରରେ ବର୍ତ୍ତମାନ 30ଟି ଗାଁ ଲୋକେ ରହିଛନ୍ତି। ଉଞ୍ଚାଏ ଉଞ୍ଚାଏ ପାଣି ବା ସେମାନେ ଯିବା ଆସିବା କରିପାରୁନାହାନ୍ତି, ରାସ୍ତା ଧୋଇଯାଇଛି, ଚାଷ ଜମିରେ ପାଣି ପଶିଯାଇଛି, ଯିବା ଆସିବା ରାସ୍ତାରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ଆ ଭିତରେ ଲୋକମାନେ କଲବଲ ହେଉଛନ୍ତି। ରାଜନଗରରେ ବନ୍ୟା ପରିସ୍ଥିତି ଉପୁଜିଛି। ରାଜନଗର ବ୍ଲକର ପାଖାପାଖି 30ରୁ ଅଧିକ ଗାଁ ଏବେ ପାଣି ଘେରରେ ଅଛି। ଧାନ ଚାଷ ଲୋକମାନେ କରିଥିଲେ, ତାହା ପ୍ରଭାବିତ ହୋଇଛି। ସେହିପରି ପରିବା ଚାଷ କରିଥିଲେ, ଯାହା ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି ପୁରାପୁରି। ଏଭଳି ଭାବେ ଚିତ୍ର ଯାହା ଡରେଇ ଦେଉଛି। ଆପଣ ଦେଖୁଛନ୍ତି ରାସ୍ତାଘାଟ, ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି, ଯିବା ଆସିବା ସମ୍ଭବ ହେଉନାହିଁ। ପାଣି ଘେର ଭିତରେ ବା ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହୁଛନ୍ତି। ଆଉ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ କିଭଳି ଭାବେ ସେମାନେ ସମସ୍ୟା ଭୋଗୁଛନ୍ତି, ଯାହାର ଚିତ୍ର ଦେଖୁଛନ୍ତି। କିଛି ସ୍ଥାନ ତ ଡଙ୍ଗା ସେମାନେ ବ୍ୟବହାର କରୁଛନ୍ତି। ଇଏ ଗାଁର ଯିବା ଆସିବା ରାସ୍ତା, କିନ୍ତୁ ତାପରେ ମଧ୍ୟ ଏଇଭଳି ଭାବେ ଚିତ୍ର ଆସୁଛି ଏଥିପାଇଁ କାରଣ ବ୍ରାହ୍ମଣୀ ନଦୀରେ ବନ୍ୟା, ତାର ପ୍ରଭାବ ପୁରାପୁରି ରାଜନଗରରେ ପଡ଼ିଛି। ଆଉ ବିଭିନ୍ନ ସ୍ଥାନରେ ଏଇଭଳି ଭାବେ ପାଣି ମାଡ଼ି ଯାଇଛି ବା ପାଣି ଭିତରେ ଲୋକମାନେ ଅଛନ୍ତି। ଆଉ ଲୋକଙ୍କ କହିବା କଥା, ବନ୍ୟା ବିପନ୍ନଙ୍କ ପାଖରେ ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ପହଞ୍ଚି ପାରିନି, ଲୋକଙ୍କ କଥା ବୁଝୁନି, ଲୋକମାନଙ୍କ ଅବସ୍ଥା ପୁରାପୁରି ସଙ୍ଗୀନ ରହିଛି। ଆଗକୁ ଯେହେତୁ ବର୍ଷା ଜାରି ରହିବ, 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସତର୍କ ସୂଚନା ଦିଆଯାଇଛି। ଯଦି ପ୍ରଶାସନ ନ ଶୁଣୁଛି ବା ବର୍ତ୍ତମାନ ଲୋକଙ୍କ ପାଖରେ ନ ପହଞ୍ଚୁଛି, ତାହେଲେ ଅବସ୍ଥା ଆହୁରି କେତେ ସାଂଘାତିକ ହେବ ଆପଣ ଅନୁମାନ କରନ୍ତୁ, କାରଣ ଦୈନନ୍ଦିନ ଜୀବନ ଲୋକଙ୍କର ପ୍ରଭାବିତ ହୋଇଛି। ଆପଣ ଦେଖୁଛନ୍ତି ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଛନ୍ତି। ବ୍ରାହ୍ମଣ ନଦୀରେ ବନ୍ୟା ଲୋକଙ୍କୁ ଦୁଃଖ ଦେଇଛି। କେବଳ ବ୍ରାହ୍ମଣୀ ନୁହେଁ, ରାଜନଗରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି। ଏପରିକି କୁହାଯାଉଛି ପଟ୍ଟାମୁଣ୍ଡାଇରେ ମଧ୍ୟ ଲୋକମାନେ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଏଭଳି ଭାବେ କଲବଲର ଚିତ୍ର ସାମ୍ନାକୁ ଆସୁଛି। ଆଉ ଲୋକମାନେ ଯେଉଁମାନେ ସିଧା ମାନେ କହୁଛନ୍ତି କି ବନ୍ୟା ବିପନ୍ନ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ପ୍ରଶାସନ ପହଞ୍ଚିନି କି କିଛି ବ୍ୟବସ୍ଥା ମଧ୍ୟ କରିନି। ଖାସ କରି ଯେଉଁମାନେ ତଳିଆ ଅଞ୍ଚଳ ଅଛନ୍ତି, ଯାହାଙ୍କ ଘରେ ପାଣି ପଶିଯାଇଛି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ବା ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ଯୋଗାଡ଼ କରିବା ବା ତାଙ୍କୁ ଯୋଗାଇ ଦେବା, ଏସବୁକୁ ନେଇ ପ୍ରଶାସନ ପୁରାପୁରି ନୀରବ ରହିଛି। ଖାସ କରି ଯେଉଁ ଚାଷୀମାନେ ପ୍ରଭାବିତ ହୋଇଛନ୍ତି, ସେମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ପରିବା ଚାଷ କରିଥିଲେ, ଧାନ ଚାଷ କରିଥିଲେ ଏହି ସମୟରେ, କିନ୍ତୁ ଚାଷ ଜମିରେ ତାଙ୍କର ପାଣି ମାଡ଼ି ଯାଇଛି ବା ପାଣି ପଶିଯାଇଛି, ସେମାନେ କରିବେ କ'ଣ? ଏସବୁକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଆମେ ଦୃଶ୍ୟ ଦେଖୁଥିଲୁ ରାଜନଗରରେ କିଭଳି ଭାବେ କିଛି ଲୋକ ବନ୍ୟା ପାଣିରେ ଯିବା ଆସିବା କରୁଥିବା ସମୟରେ କଲବଲର ଚିତ୍ର ମଧ୍ୟ ଫଟୋରେ ବା ଭିଡ଼ିଓ ଉତ୍ତୋଳନ କରିଛନ୍ତି, ପଠାଇଛନ୍ତି ମଧ୍ୟ। କିନ୍ତୁ ଧାନ, ପରିବା ଚାଷ ଏସବୁ କିଛି ପ୍ରଭାବିତ ହୋଇଛି। ପାଣି ଘେରରେ ପାଖାପାଖି ଭାବନ୍ତୁ 30ଟି ଗାଁ ଲୋକମାନେ, ଛୋଟ ଛୋଟ ପିଲା ଅଛନ୍ତି, ମହିଳା ଅଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉପୁଜିପାରେ, କାରଣ ଯଦି ଅଧିକ ସମୟ ଧରି ସେମାନେ ପାଣି ଘେରରେ ରହୁଛନ୍ତି, ଏକ ତ ଅନେକ ସମସ୍ୟା ରହିଥାଏ, କୀଟ ପତଙ୍ଗଠୁ ଆରମ୍ଭ କରି ସର୍ପାଘାତର ମଧ୍ୟ ଡର ରହିଥାଏ। ତା ଛଡ଼ା ମଧ୍ୟ ଏଇ ପରିସ୍ଥିତିରେ ଆପଣ ଦେଖୁଛନ୍ତି କି ଯିବା ଆସିବାରେ କିଭଳି ଭାବେ ଅସୁବିଧା ଭୋଗୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପଟ୍ଟାମୁଣ୍ଡାଇର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁମାନେ ଗାଡ଼ି ନେଇ ଯାଉଛନ୍ତି ସେମାନେ ମଧ୍ୟ କଲବଲ ହେଉଛନ୍ତି, କାରଣ ସେମାନେ ଚାଲି ଚାଲି ଯାଉଛନ୍ତି। ଏଥିପାଇଁ ଆଣ୍ଠୁଏ ଉଚ୍ଚ ପାଖାପାଖି ପାଣି। ଆଉ କେବଳ ଗୋଟିଏ ଚିତ୍ର ଇଏ ନୁହେଁ, ଏମିତି ପୁରା ଗାଁରେ ପାଣି ମାଡ଼ି ଯାଇଥିବାର ଚିତ୍ର ରହିଛି। ଯିବା ଆସିବାରେ କିଭଳି ଭାବେ ସମସ୍ୟା ଭୋଗୁଛନ୍ତି, ଅର୍ଥାତ୍ ଯେଉଁ ଜୀବନ, ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇଛନ୍ତି। ଯେଉଁ ପଶୁ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ଉଚ୍ଚ ସ୍ଥାନକୁ ନେଇଯାଇଛି, ଗାଈକୁ ଉଚ୍ଚ ସ୍ଥାନକୁ ନେଇଯାଇଛନ୍ତି। ତା ଛଡ଼ା କିନ୍ତୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଲା ତାହେଲେ କିଭଳି ଭାବେ ସେମାନେ ମ୍ୟାନେଜ୍ କରିବେ, ଏଇ ଡର ତାଙ୍କର ରହିଛି, କାରଣ ସବୁଆଡ଼େ ପାଣି ହିଁ ପାଣି। ଯଦି କେହି ମହିଳା, ଗର୍ଭବତୀ ମହିଳା ଅଛନ୍ତି ବା ଛୋଟ ପିଲା ଅଛନ୍ତି, ବୟସ୍କ ଅଛନ୍ତି, କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତାହେଲେ ନିହାତି ଭାବରେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତେଣୁ ସେମାନଙ୍କ କହିବା କଥା ହେଲା ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ୟାକୁ ନେଇ ଆମ ରିପୋର୍ଟର କଥା ହେଇଛନ୍ତି, ସେ କ'ଣ କଥା ହେଇଛନ୍ତି ଆସନ୍ତୁ ଶୁଣିନେବା, ଲୋକଙ୍କର କମ୍ପ୍ଲେନ୍ କ'ଣ ରହିଛି ଶୁଣିନେବା।
ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ରାଜନଗରର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁ ଏବେ ପାଣି ଘେରରେ ରହିଛି, ଯେଉଁଥିପାଇଁ ବନ୍ୟା ଅଞ୍ଚଳର ଲୋକମାନଙ୍କର ଚିନ୍ତା ବଢ଼ିଗଲାଣି। କାରଣ ଦୀର୍ଘ 3-4 ଦିନ ହେବ ପାଣି ଗାଁ ଦାଣ୍ଡରେ ଅଣ୍ଟାଏ ପାଣି ଲହରୀ ମାରୁଛି, ବନ୍ୟା ପାଣି। ସେଥିପାଇଁ ଲୋକମାନେ ଚିନ୍ତା ପ୍ରକଟ କରୁଛନ୍ତି। ଇଏ ଆପଣ ଦେଖିପାରୁଥିବେ, ଏ ଯେଉଁ ଟ୍ରାକ୍ଟର ସାହାଯ୍ୟରେ ଲୋକମାନେ ଯାତାୟାତ କରୁଛନ୍ତି, ଉଚ୍ଚ ସ୍ଥାନରୁ ଯେଉଁ ଗାଁକୁ ଯାଉଛନ୍ତି, ପୁଣି ଏ ଟ୍ରାକ୍ଟର ସହଯୋଗରେ ଆସୁଛନ୍ତି ସେମାନେ। ଆମ ସହିତ ଏ ବନ୍ୟା ଅଞ୍ଚଳ ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ବନ୍ୟା ଅଞ୍ଚଳରେ ଆପଣଙ୍କ ଘର, ବର୍ତ୍ତମାନ କେତେ ଦିନ ହେବ ପାଣି ଏମିତି ଲାଗି ରହିଛି ଆଉ କ'ଣ ଅସୁବିଧା ହେଉଛି ଆପଣଙ୍କର?
4ରୁ 5 ଦିନ ହେଲାଣି ରାସ୍ତା ବୁଡ଼ି ଯାଇଛି, ବର୍ତ୍ତମାନ ପାଣି ଘେରରେ ରହିଛୁ। କିନ୍ତୁ ତା ପୂର୍ବରୁ 8-10 ଦିନ ପୂର୍ବରୁ ବିଲର ଯାହା ଫସଲ ଥିଲା ସବୁ ନଷ୍ଟ ହେଇଗଲାଣି, ତଳି ବି ନଷ୍ଟ ହେଇଗଲାଣି। ଲୋକମାନେ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି। ଏ ଟ୍ରାକ୍ଟର ମାଧ୍ୟମରେ ଯାଉଛୁ। ଆଉ 2 ଫିଟ ପାଣି ହେଇଗଲା ପରେ ଆଉ ଟ୍ରାକ୍ଟର ବି ଯାଇ ଆସିପାରିବନି କି ଲୋକ ବି ଜିନିଷପତ୍ର ନେବା ପାଇଁ କିଛି ବଜାରକୁ ଆସିପାରିବେ ନାହିଁ। ଏଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ଆଜିର ଗୋଟେ ଡଙ୍ଗିର ବ୍ୟବସ୍ଥା କରନ୍ତୁ, ତାହେଲେ ଭଲ ହବ, ଲୋକ ଯିବା ଆସିବା ହେଇପାରିବେ। ଏହା ହେଉଛି କଥା। ତା ଛଡ଼ା ଦାଣ୍ଡି, ଚକିବାଙ୍କ, ବଳଭଦ୍ରପୁର, ସନ୍ଥପଡ଼ା ଏସବୁକୁ ପାଣି ଘେରରେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି, ସେମାନେ ଏଠାରେ ପହଞ୍ଚିବା, ବନ୍ୟା ଅଞ୍ଚଳର ଲୋକମାନଙ୍କର ସୁଖ ଦୁଃଖ ବୁଝିବା, ବନ୍ୟା ଅଞ୍ଚଳର କିଭଳି ଲୋକମାନେ ସେବା ପାଇବେ, କିଭଳି ଭାବେ ଶୁଖିଲା ଖାଦ୍ୟ ପହଞ୍ଚିବ, ଏସବୁ ବନ୍ଦୋବସ୍ତ ଆପଣ କଣ କେମିତି ଦେଖୁଛନ୍ତି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ?
ପ୍ରଶାସନ କେତେବେଳେ ଆସୁଛନ୍ତି ଯାଉଛନ୍ତି ତା ଠିକ ଠିକଣା ନାହିଁ। କିନ୍ତୁ ମେଡିକାଲ ତରଫରୁ ଯୋଉ ପ୍ରକାର ORS ଦବା, ଝାଡ଼ା ଜ୍ୱର ଏ ଯୋଉ ମେଡିସିନ ସବୁ ଗାଁକୁ କିଛି ଟିମ୍ ଯାଇଛନ୍ତି ଏ ଟ୍ରାକ୍ଟର ମାଧ୍ୟମରେ, ଆଉ କିଛି ଟିମ୍ ଏ ରାସ୍ତା ଉପରେ ରହିକିରି ମେଡିସିନ ବାଣ୍ଟୁଛନ୍ତି।
କିନ୍ତୁ ମୁଖ୍ୟ ସମସ୍ୟା ଆପଣଙ୍କର ଯାତାୟାତର ସମସ୍ୟା। ମୁଖ୍ୟ ସମସ୍ୟା ହେଉଛି ଯାତାୟାତର ସମସ୍ୟା। ଏ ନେଇ ଯୋଉ ବିଭାଗୀୟ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ, ସେମାନେ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଆଜ୍ଞା, ସବୁଠାରୁ ବଡ଼ ସମସ୍ୟା ହେଉଛି ପାଣି ବନ୍ୟା ଅଞ୍ଚଳରେ, କାରଣ ନଳକୂପ ଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ରହିଛି। କିଭଳି ଭାବେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ଆଉ କଣ କଣ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ଆପଣ ଅନୁଭବ କରୁଛନ୍ତି?
ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି ପାନୀୟ ଜଳର ବ୍ୟବସ୍ଥା। ଆଉ ବର୍ତ୍ତମାନ ରାସ୍ତାରେ ପାଣି 4 ଫୁଟ ଉପରେ, 4.5 ଫୁଟ ହେଲାଣି। ବର୍ତ୍ତମାନ ଟ୍ରାକ୍ଟର ଲୋକ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଗାଁ ଗଣ୍ଡାରେ ବହୁ ଲୋକମାନେ ବହୁ ସମସ୍ୟା ଭିତରେ ଅଛନ୍ତି ଏବଂ ଗାଈ ଗୋରୁମାନେ ଖାଦ୍ୟ ନା, ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ନାହିଁ। ପ୍ରଶାସନ ଅଧିକାରୀମାନେ କୌଣସି ପ୍ରକାର ଏଠି ଆସିନାହାନ୍ତିନି କି ଯୋଗାଯୋଗ ନାହିଁ। ଲୋକମାନେ ପ୍ରାୟ 4000, ଏ ପନ୍ଧପଡ଼ା ପଞ୍ଚାୟତ 4000 ଲୋକମାନେ ଦୈନନ୍ଦିନ ଅବସ୍ଥାରେ ଗତି ଦିନ କାଟୁଛନ୍ତି।
ଲୋକମାନେ ବହୁ ଅସୁବିଧା ଭିତରେ ଅଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯେମିତି ପହଞ୍ଚିବା କଥା, ସେବା ଯୋଗାଇବା କଥା, ତାହା କେଉଁଠି ନା କେଉଁଠି ଟିକେ ବିଳମ୍ବ ହେଉଛି। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ଟ୍ରାକ୍ଟରରେ ଲୋକମାନଙ୍କୁ ନେଇକିରି ଆସୁଥିଲେ, କାହିଁକି ଏଠି ଡଙ୍ଗାର ଆବଶ୍ୟକ, ମାନେ ଡଙ୍ଗାର ଆମେ ଦେଖିପାରୁନୁ ଡଙ୍ଗା ପଡ଼ିଥିବାର, କିମ୍ବା ଟ୍ରାକ୍ଟରରେ ଯୋଉ ଲୋକମାନେ ଯାତାୟାତ କରୁଛନ୍ତି, ଆଉ କିଛି ପାଣି ହେଇଗଲେ ଟ୍ରାକ୍ଟର ଆଉ ଯାଇପାରିବନି, ବୁଡ଼ିଯିବ। ଆପଣ କଣ କେମିତି ଦେଖୁଛନ୍ତି ଆଉ କଣ?
ରାସ୍ତାରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଅଧିକାରୀ କେହି ଆସି ପହଞ୍ଚି ନାହାନ୍ତି। ଯେ 2 ଦିନ ପୂର୍ବରୁ ବିଡ଼ିଓ ମହାଶୟ ଆସିଥିଲେ। ବିଡ଼ିଓ ମହାଶୟ ଆସିବା ପରେ କହିଲେ ଡଙ୍ଗାର ଆରେଞ୍ଜମେଣ୍ଟ କରିବା କହିକି ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନା ଇଏ ବିଡ଼ିଓଙ୍କର ଦେଖା ଅଛି ନା କୌଣସି ସରକାରୀ ପ୍ରଶାସନିକ ଅଧିକାରୀଙ୍କର ଦେଖା ଅଛି, ସେମିତି କିଛି ନାହିଁ।
କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖା ନାହିଁ।
ଆମେ ସେ ବାବଦରେ ଆମର ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଚେୟାରମ୍ୟାନ୍ ଏମାନଙ୍କୁ ଅବଗତ କରାଇବା ପରେ ଏମାନେ ଗୋଟେ ଟ୍ରାକ୍ଟର ଆରେଞ୍ଜ କରେଇ ଦେଇଛନ୍ତି। ସେ ବାବଦରେ ଆମେ ରାସ୍ତା ପାର ହଉଛୁ।
ସରପଞ୍ଚ ଟ୍ରାକ୍ଟରର ଆରେଞ୍ଜମେଣ୍ଟ କରିଛନ୍ତି, କିନ୍ତୁ ପ୍ରଶାସନିକ ବ୍ୟବସ୍ଥା ଏପର୍ଯ୍ୟନ୍ତ କେଉଁଠି ନା କେଉଁଠି ବିଫଳ ହେଇଛି। ମ୍ୟାଡ଼ାମ, ଆପଣ ଯାଉଥିଲେ, ଆମେ ଦେଖିଲୁ ପାଣିର ସିଚୁଏସନ କଣ ଆଉ କଣ କେମିତି ଲୋକମାନେ କେତେ ଅସୁବିଧା ଭିତରେ ଅଛନ୍ତି, ନା ପ୍ରଶାସନ ତରଫରୁ କଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି?
ଆମେ ଦାଣ୍ଡି ଗାଁର ବାସିନ୍ଦା, କିନ୍ତୁ ଗୋଟେ ଜିନିଷ ହେଉଛି ଆମେ ହେଉଛ ମହିଳା, କୌଣସି ଡଙ୍ଗାର ବ୍ୟବସ୍ଥା ହେଇନି। ଆମେ ତ ଆମ କାର୍ଯ୍ୟସ୍ଥଳରେ ପହଞ୍ଚିବୁ, ଯାଇ କାମ କରିବାର ଅଛି, ସେଥିପାଇଁ ଆମେ ଏ ଟ୍ରାକ୍ଟରରେ ଯିବା ଆସିବା କରୁଛୁ। ବର୍ତ୍ତମାନ ଆସିଲା ବେଳକୁ ପାଣି ଚାରିଆଡ଼େ, ଛାତି ପର୍ଯ୍ୟନ୍ତ ପାଣି, ଅଣ୍ଟା ପର୍ଯ୍ୟନ୍ତ ପାଣି, କୋଉଠି ଉଚ୍ଚା ଖାଲ ଅଛି ସେଇ ଅନୁସାରେ ଅଛି। କିନ୍ତୁ ଗୋଟେ ଜିନିଷ ହଉଛି ପ୍ରଶାସନ ଗୋଟେ ଡଙ୍ଗାର ବ୍ୟବସ୍ଥା କଲେ କି ସେଇଟା କଲେ ଆମ ପାଇଁ ସୁବିଧା। ଆମେ ମହିଳାମାନେ ଯେତେବେଳେ ଟ୍ରାକ୍ଟରରେ ବସି ଯାଉଛୁ ଆମକୁ ଖରାପ ଲାଗୁଛି, କିନ୍ତୁ କାମ ତ ଆମର କରିବାର ଅଛି ନା, ଡ୍ୟୁଟି ଉପରେ ପହଞ୍ଚିବାର ଅଛି, ସେଥିପାଇଁ ଆମେ ପହଞ୍ଚୁଛୁ। ଆଉ ପହଞ୍ଚିକି କାମ ସବୁ କରୁ, କିନ୍ତୁ କୌଣସି ସୁବିଧା ଆମ ପାଇଁ ହେଇନି ଏପର୍ଯ୍ୟନ୍ତ। ପାନୀୟ ଜଳର ସମସ୍ୟା।
ନିଶ୍ଚିତ ଭାବେ କୌଣସି ସୁବିଧା ଏପର୍ଯ୍ୟନ୍ତ ହେଇନାହିଁ ବୋଲି ବନ୍ୟା ଅଞ୍ଚଳ ଲୋକମାନେ ଅଭିଯୋଗ କରୁଥିଲେ। ତେଣୁକରି ତୁରନ୍ତ ପ୍ରଶାସନିକ ଅଧିକାରୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ଏହାପରେ ଗୁରୁତ୍ୱ ଦେଇ କିଭଳି ଭାବେ ସମସ୍ୟାର ସମାଧାନ ହେଇପାରିବ ସେ ନେଇ ସୁବନ୍ଦୋବସ୍ତ କଲେ ନିଶ୍ଚିତ ଭାବେ ବନ୍ୟା ଅଞ୍ଚଳର ଲୋକମାନେ ଉପକାର ପାଇପାରିବେ। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।
ରାଜନଗର ରିପୋର୍ଟର ତ୍ରିଲୋଚନ ଦାସ ଥିଲେ। ଆପଣ ଦେଖୁଥିଲେ ଲୋକମାନେ କିଭଳି ଭାବେ କଲବଲ ହେଉଛନ୍ତି। ପ୍ରଶାସନ ତୁରନ୍ତ ତାଙ୍କ ପାଖରେ ପହଞ୍ଚିବା ଦରକାର ବୋଲି ସେମାନେ ଦାବି ମଧ୍ୟ କରୁଛନ୍ତି, କାରଣ ପାଣି ଘେରରେ ପାଖାପାଖି 30ଟି ଗାଁ ଲୋକ ଅଛନ୍ତି। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।